ଖୁବଶୀଘ୍ର ମାଲକାନଗିରିରୁ ଉଡ଼ିବ ବିମାନ। ଏନେଇ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଏୟାରପୋର୍ଟ କାର୍ଯ୍ୟ ଜାରି ରହିଛି। କାର୍ଯ୍ୟର ତଦାରଖ କରିଛନ୍ତି ବିଜେଡି ଉପଦେଷ୍ଟା ପ୍ରଦୀପ ମାଝୀ। ଏୟାରଷ୍ଟ୍ରିପ୍ କାର୍ଯ୍ୟକାରୀ ହେଲେ ମାଲକାନଗିରି ଜିଲ୍ଲାର ବଢ଼ିବ ପର୍ଯ୍ୟଟନ, ବ୍ୟବସାୟିକ ଭିତ୍ତିଭୂମି, ଏହା ସହିତ ସ୍ଥାନୀୟ ଲୋକଙ୍କର ରୋଜଗାର ମଧ୍ୟ ବଢ଼ିପାରିବ। 2018ରେ ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁର ଉଦ୍ଘାଟନ ସମୟରେ ସୂଚନା ଦେଇଥିଲେ। ପରିକଳ୍ପନା ଆଜି ପ୍ରକୃତ ରୂପ ନେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଦୀପ ମାଝୀ।
ସେଟା ରେଡ଼ି ହେଇଯାଇଛି। ରନୱେ ଆମର ପୁରା କମ୍ପ୍ଲିଟ୍ ଅଛି। Terminal building and everything is almost ready. ତ ଆମେ ବାସ୍ ୱେଟ୍ କରୁଛୁ ଟ୍ରାଏଲ୍ ଲ୍ୟାଣ୍ଡିଂ ପାଇଁ। ସେଇଟା ବି ନେକ୍ସଟ 1 ଅର୍ 2 ଡେଜ୍ରେ ହେଇଯିବ। ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଇନଅଗ୍ରେସନ୍ କରିବେ ୱିଦିନ୍ ଅ ୱିକ୍।
ନୂଆ ଓଡ଼ିଶାରେ ମାଲକାନଗିରିବାସୀଙ୍କୁ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଭେଟି ଦେବାକୁ ଯାଉଛନ୍ତି। ଏକ ବିରାଟ ବଡ଼ ଏୟାରପୋର୍ଟ ଏଠି ତିଆରି ହେଉଛି, ଯାହା ଶୁଣାଯାଉଛି ବହୁତ ଶୀଘ୍ର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆସି ଏଠାରେ ଉଦ୍ଘାଟନ କରିବେ। ଏଣୁକରି ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛନ୍ତି ଏବଂ ସେଦିନ ଆମେ ସମସ୍ତେ ମିଶି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବୁ ଯେ ଏଭଳି ଏକ କାମ ସେ ଅଞ୍ଚଳ ପାଇଁ କରିଯାଇଛନ୍ତି, ଯଦ୍ୱାରା କି ଏଠି ତିନି ଗୋଟି ରାଜ୍ୟ ଉପକୃତ ହେବେ ଏବଂ ମାଲକାନଗିରି ଡିଷ୍ଟ୍ରିକ୍ଟ, ଏ ଜିଲ୍ଲା ମୁଖ୍ୟାଳୟ ଆଗାମୀ ଦିନରେ ଗୋଟେ ହବ୍ ହେବାକୁ ଯାଉଛି, ବିଜନେସ୍ ସେଣ୍ଟର ହେବାକୁ ଯାଉଛି ଏବଂ ଅଦ୍ଭୁତପୂର୍ବ ଉନ୍ନତି ଏ ଅଞ୍ଚଳକୁ ଆସିବାକୁ ଯାଉଛି। ଏଭଳି ପରିକଳ୍ପନା ପାଇଁ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।